ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ତୁ ଜଗନ୍ନାଥ ମନ୍ଦିରରେ?
ମୀରା, ହଠାତ୍ କିଛି ନ ଜଣାଇ ଚାଲି ଆସିଲୁ ମା?
ମୁଁ ନିଜ ଇଚ୍ଛାରେ ଆସିନି ମା, ମତେ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ।
ତତେ ପ୍ରଭୁ ଜଗନ୍ନାଥ ଡାକୁଥିଲେ, କାହିଁକି ମିଛ କଥା କହୁଛୁ? ଜଗନ୍ନାଥ କାହାକୁ ଡାକିଦେଲେ ତତେ ଡାକିବେ?
ଜଗନ୍ନାଥ ସେଇମାନଙ୍କୁ ଡାକନ୍ତି ବାପା, ଯୋଉମାନଙ୍କ ମନରେ ଜଗନ୍ନାଥ ଥାନ୍ତି। ଆଉ ଯୋଉମାନଙ୍କ ପ୍ରାଣ ସବୁବେଳେ ଜଗନ୍ନାଥଙ୍କ ପାଇଁ ଖୋଜୁଥାଏ, ଆଉ ଯୋଉମାନଙ୍କ ଆଖି ସବୁବେଳେ ଜଗନ୍ନାଥଙ୍କୁ ଖୋଜୁଥାଏ।
ଏଇଟା ଜଗନ୍ନାଥ ଜଗନ୍ନାଥ ଏଇ ପାଗଳି ହେଇଯିବ।
ଜମା ନୁହେଁ ବାପା, ଆଦୌ ନୁହେଁ ବାପା। ଜଗନ୍ନାଥଙ୍କ ନାମ ଯିଏ ଯେତେ ଅଧିକ ତୁଣ୍ଡରେ ଧରୁଛନ୍ତି, ଜଗନ୍ନାଥ ତାଙ୍କର ସେତେ ଅଧିକ ମଙ୍ଗଳ କରୁଛନ୍ତି।
ଶୁଣୁଛ, ଶୁଣୁଛ ଶ୍ରଦ୍ଧାଞ୍ଜଳି, ଏଇ ବୟସରେ ମତେ ଉପଦେଶ ଦେବା ଆରମ୍ଭ କଲାଣି।
ଉପଦେଶ ନୁହେଁ ବାପା, ଇଏ ଜଗନ୍ନାଥଙ୍କ କଥା। ବାପା, ମତେ ଟିକେ ପୁରୀ ବୁଲେଇ ନେଇଯାଅ ନା।
ପୁରୀ?
ହଁ।
ପୁରୀ କାହିଁକି ଯିବୁ?
ପୁରୀ ତ ଜଣକ ଠିକଣା, ଜଣକ ଘର। ଚାରିଧାମରେ ପୁରୀ ହିଁ ଶ୍ରେଷ୍ଠ ବାପା। ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ। ପୁରୀରେ କିନ୍ତୁ ପୁରୀନାଥ ନୁହନ୍ତି କି ଭାରତନାଥ ନୁହନ୍ତି କି ଏସିଆର ନାଥ ବି ନୁହନ୍ତି। ସେ ହେଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ।
ଶୁଣୁଛ, ଶୁଣୁଛ ଶ୍ରଦ୍ଧାଞ୍ଜଳି, ଇଏ ଏଇ ଏଡ଼େ ବକେଟେ ପିଲା କେତେ କଥା କହୁଛି କେବଳ ତମରି ପାଇଁ। ତମେ ତାକୁ ଏଡ଼େ ବକେଟେ ପିଲା, ତାକୁ ଏଇ ବୟସରେ ଜଗନ୍ନାଥଙ୍କ ବିଷୟରେ ଏତେ କଥା ଶିଖେଇଛ?
ଅସୁବିଧା କଣ? ଜଗନ୍ନାଥଙ୍କ ବିଷୟରେ ଆମ ଝିଅ ଏତେ ସବୁ କଥା ଜାଣି ସାରିଲାଣି। ଇଏ ତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା।
ବାପା, ମୁଁ ତମ ମୁଣ୍ଡକୁ ତଳେ ପକେଇ ଦେବିନି।
ମାନେ?
ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ତୁଳସୀ ମାଳ ପିନ୍ଧେଇବି ଆଉ ତାଙ୍କ ମଣ୍ଡପରେ ଦେବଦାସୀ ହେଇ ନାଚିବି।
ଏଡ଼େ ବକେଟେ ପିଲା ଏଇ ବୟସରେ ତ ଦେବଦାସୀ ହେବାକୁ ଚିନ୍ତା କରୁ। ଆରେ ତୁମର ଗୋଟାଏ ବୋଲି ଝିଅ, ତମେ ନେଇ ମୁଁ କେତେ କଥା ଭାବିଛି, କେତେ ସ୍ୱପ୍ନ ଦେଖିଛି। ତୁ ଶେଷରେ ଦେବଦାସୀ ହେଇଯିବ? ନାଇଁ, ଦେବିନି, କେବେ ସେ ସୁଯୋଗ ଦେବିନି। ଏ ଶ୍ରଦ୍ଧାଞ୍ଜଳି, କେବଳ ତମରି କଥା ରଖି ତମରି ଅନୁରୋଧରେ ବାରମ୍ବାର ଅଣନିଶ୍ୱାସୀ ହେଇ ମୋ କମ୍ପାଉଣ୍ଡ ଭିତରେ ମୁଁ ଜଗନ୍ନାଥ ମନ୍ଦିର ତିଆରି କରିଛି। ସନ୍ଧ୍ୟା ସକାଳେ ତମେ ସେଇଠି ଦେବ ଜଗନ୍ନାଥ ଜଗନ୍ନାଥ ହଉଛ, ଆଉ ତମରି ଆଦର୍ଶରେ ଅନୁପ୍ରାଣିତ ହେଇ ମୋ ଝିଅଟା ଦେବଦାସୀ ହବାକୁ ଚିନ୍ତା କଲାଣି। ନାଇଁ, ମୁଁ ଶେଷରେ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହଉଛି, ମୋ କମ୍ପାଉଣ୍ଡ ଭିତରେ ଏ ଜଗନ୍ନାଥ ମନ୍ଦିରକୁ ମୁଁ ଭାଙ୍ଗି ଦେବି।
କଣ କହିଲ ତମେ?
ଯଦି ଶୁଣି ନ ପାରୁଛ, ଆଉ ଥରେ ଶୁଣ। ମୋ କମ୍ପାଉଣ୍ଡ ଭିତରେ ଏ ଜଗନ୍ନାଥ ମନ୍ଦିରକୁ ମୁଁ ଉଠାଇ ଦେବି। ମୋ ଠାକୁର ଘର ଭିତରେ ଜଗନ୍ନାଥ ମୂର୍ତ୍ତି ରହିପାରିବନି। ମୋ ଘର ଭିତରେ କୌଣସି ଜାଗାରେ ଜଗନ୍ନାଥଙ୍କର ଫଟୋଚିତ୍ରକୁ କେହି କେବେ ଦେଖିପାରିବ। ଆଉ ତମର ଏଇ ଝିଅ କେବେ ବି ଜୀବନ ସାରା ଜଗନ୍ନାଥ ମନ୍ଦିରକୁ ଯାଇପାରିବନି। ପୁରୀ ବଡ଼ଦାଣ୍ଡ ଉପରେ ତା ପାଦ ପଡ଼ିପାରିବନି। ଶ୍ରୀମନ୍ଦିର ତା ପାଇଁ ସ୍ୱପ୍ନ ହେଇ ରହିଯିବ।
ସତରେ ତମେ ପାଗଳ ହେଇଯାଇଛ। ଝିଅର ଇଚ୍ଛାକୁ ମାରି ତ ସ୍ୱପ୍ନକୁ ତ ସମାଧି ଦେଇଦେବ, ହେଲେ ଠାକୁରଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ, ଏଇଟା ମୁଁ କେବେ ବି ସହି ପାରିବିନି। ଯୋଉ ଠାକୁରଙ୍କ ବିନା ମଣିଷର ଗତି ନାହିଁ କି ମୁକ୍ତି ନାହିଁ, ଯାହା ନାମ ମୁହଁରେ ଧରିଲେ ପୂର୍ବ ଜନ୍ମରେ ପାପ କ୍ଷୟ ହେଇଯାଏ, ଯାହାକୁ ସଞ୍ଜ ସକାଳେ ଦର୍ଶନ କଲେ ନେତ୍ର ପବିତ୍ର ହେଇଯାଏ, ତାଙ୍କ ମନ୍ଦିରକୁ ତମେ ଏଠୁ
ମୋ ପରଶୁରାମ ପାଣିଗ୍ରାହୀ, ମୁଁ ଯାହା କହେ ସେଇଆ କରେ। ମୋ କଥାରୁ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼େନି। ହୁଅନ୍ତୁ ସେ ଠାକୁର, ହୁଅନ୍ତୁ ସେ ମଣିଷ, ମୁଁ ଯାହା କହିଲି ସେଇଆ ହବ। ହେଲା, ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଘରକୁ ଚାଲ।
ବାପା, ମୁଁ ଜଗନ୍ନାଥଙ୍କୁ ଭଲ ଭାବରେ ଆଖି ପୁରେଇ ଦେଖିବି।
ତୋର ଆଉ ଦେଖିବା ଦରକାର ନାହିଁ, ଚାଲ। ମୋ ମୁଣ୍ଡକୁ ଜମା ପିତ୍ତ ଉଠେଇବାକୁ ଚେଷ୍ଟା କର ନା। ପିତୁଆ ମୁଣ୍ଡକୁ ଥରେ ପିତ୍ତ ଉଠିଗଲେ ସେ ବୋପାର ବି ନୁହଁ।
ହଟେଇ ନିଅ, ତା ନହେଲେ ପରିସ୍ଥିତି ଭୟଙ୍କର ହବ। ଆବେ, ଇଏ ମନ୍ଦିର ପାଖକୁ ତ ପଠେଇବାକୁ ସାହସ କଲା କେମିତି? ଓଏ, ତମେ ହିନ୍ଦୁ ନା ଆଉ କଣ ବେ? ସେ ପରଶୁରାମ ପାଣିଗ୍ରାହୀ ଟଙ୍କା କେତେ ପାଇବ ବୋଲି ତମେ ଜଗନ୍ନାଥ ମନ୍ଦିର ଭାଙ୍ଗିକି ବସିଛ। ହାତ ଗୋଡ଼ ସବୁ ପାରାଲିସିସ୍ ହେଇଯିବ, ତମକୁ କୁଷ୍ଠରୋଗୀ ହେଇଯିବ। ବଞ୍ଚି ଥାଉ ତ ତମେ ସମସ୍ତେ ମରିବ। ଯଦି ଜୀବନ ପ୍ରତି ଟିକେ ବି ଲୋଭ ଅଛି, ତାହେଲେ ଚାଲିଯାଅ ବେ, ଚାଲିଯାଅ।
ଠିଆ ହୁଅ, ସେଇଠି ଠିଆ ହୁଅ। ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ ମାନେ ତମେ ମାନେ ଜଗନ୍ନାଥ ମନ୍ଦିର ନିଶ୍ଚୟ ଭାଙ୍ଗିବ। କେହି ବି ତମକୁ ପ୍ରତିବାଦ କରିପାରିବେନି। ମୁଁ ପରଶୁରାମ ପାଣିଗ୍ରାହୀ, ଜାତିରେ ବ୍ରାହ୍ମଣ, ନାଁରେ କ୍ଷତ୍ରିୟ। ମୁଁ ଯାହା କହେ ସେଇଆ କରେ।
ମୁଁ କହୁଛି ମାନେ ଇଏ ମନ୍ଦିର ଭଙ୍ଗା ଯାଇପାରିବନି।
ମନା କରିବାକୁ ତୁ କିଏ?
ମୁଁ ରସିଦ ଖାଁ।
ରସିଦ ଖାଁ? ଆବେ, ଯାହା ଭଙ୍ଗା ହେବାକୁ ଯାଉଛି ସେ ତମ ଆଲ୍ଲାଙ୍କ ମସଜିଦ ନୁହଁ, ଆମ ଜଗନ୍ନାଥ ମନ୍ଦିର।
ଶୁଣନ୍ତୁ ପରଶୁରାମ ବାବୁ, ଆଲ୍ଲାହ ଆଉ ଜଗନ୍ନାଥ ଭିତରେ କିଛି ଫରକ ନାହିଁ। ଯିଏ ଆଲ୍ଲାହ, ସେ ହିଁ ହଉଛନ୍ତି ଜଗନ୍ନାଥ।
ଏ, ଶୁଣ ଶୁଣ, ଯୋଉ ମନ୍ଦିର ଭଙ୍ଗା ହେବାକୁ ଯାଉଛି ସେ ମନ୍ଦିର ଦିନେ ମୁଁ ତିଆରି କରେଇଥିଲି।
ଆରେ, ମନ୍ଦିର ସିନା ଆପଣ ତିଆରି କରିଥିଲେ, ହେଲେ ମନ୍ଦିର ଭିତରେ ବସିছে ଠାକୁର, ସେ ପରା ସାରା ଜଗତର ଠାକୁର। ତାକୁ ଉଠେଇବା ପାଇଁ ତମେ କିଏ?
ଏଇ, ଆବେ, ମନ୍ଦିର ଭାଙ୍ଗିବାକୁ ଯାଉ ଦେଖି ଏ ଗାଁର ହଜାର ହଜାର ହିନ୍ଦୁ ଚୁପ୍ ରହୁଥିଲା ବେଳେ ତୁ ଗୋଟା ମୁସଲିମ ହେଇ ମତେ ପ୍ରତିବାଦ କରୁଛୁ କେମିତି ବେ?
ହଁ, ମୁଁ ପ୍ରତିବାଦ କରିବି। ଆପଣ ଜାଣିନାହାନ୍ତି, ଏଇଟା ହଉଛି ହିନ୍ଦୁ ମୁସଲିମ ଭାଇଚାରା ଗାଁ। ହିନ୍ଦୁମାନଙ୍କର ପ୍ରତ୍ୟେକ ପର୍ବରେ ଆମେମାନେ ସାମିଲ ଅଛୁ। ଆଉ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ଆଜି ପର୍ଯ୍ୟନ୍ତ ଯେତେ ଫଙ୍କସନ ହେଇଛି, ସବୁ ଫଙ୍କସନରେ ଆମେ ସାମିଲ ଅଛୁ।
ଚୁପ୍ ରହ, ଭଲରେ କହୁଛି, ଚୁପ୍ ରହ। ଏ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ତୁ ବହୁତ ଭାଷଣ ଦେଲୁ ବେ। ଏଇ, ଭଲରେ କହୁଛି।
ପର୍ଯ୍ୟନ୍ତ ଏ ରସିଦ ଖାନ କୌଣସି ପରିସ୍ଥିତିରେ ଯାଇପାରିବନି।
ତାହେଲେ ତୁ ମରିବୁ।
ମରିବାକୁ ମୋର ଡର ନାହିଁ। ଜଗନ୍ନାଥ ପାଇଁ ଏ ରସିଦ ଖାନ ତା ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଯୋଉ ଜଗନ୍ନାଥଙ୍କ ଲୋମକୂପରେ 84 କୋଟି ଜୀବ ଅଛନ୍ତି, ଯିଏ ସାରା ସୃଷ୍ଟିର ତ୍ରାଣକର୍ତ୍ତା, ତମେ ତାଙ୍କର ସର୍ବନାଶ କରିବ? ସ୍ୱୟଂ ଜଗନ୍ନାଥ ଏଇ ରସିଦ ଖାନ ଉପରେ କଳ୍କୀ ଅବତାର ନେବେ। 12 ହାତ ଖଣ୍ଡା ଏଠି ବୁଲିବ, ତମରି ରକ୍ତରେ ଏ ମିଟି ଲାଲ ହବ, ଲାଲ।
ନାଇଁ ବେ, ମୋ ରକ୍ତରେ ନୁହଁ, ବରଂ ଏ ପିତୁଆ ମୁଣ୍ଡକୁ ପିତ୍ତ ଜୁଟିଲେ ତତେ ଏଠି ମାଟି ଖାଇଯିବ।
ଏ କଣ କହୁଛୁ?
ମାରିଦେବି।
ପରଶୁରାମ ବାବୁ!
ଏଇଠି ତତେ ମାରିଦେବି।
ଆରେ!
ଏଇ, ଏଣିକି ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ପ୍ରତିବାଦ କରିବାକୁ କେହି ବି ଆସିବେନି। ଆଉ ଯିଏ ଆସିବ, ଏ ରସିଦ ଖାଁ ଭଳିଆ ସିଏ ବି ମରିବ। ଶୁଣ, ଏ ରସିଦ ଖାଁ ଶବକୁ ନେଇ ତମେ ଆଗେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଆଉ ସେ ଟୋକାଟାକୁ ମୁଁ ନେଇ 200 କିଲୋମିଟର ଦୂରରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛି, ହେଲା?
ଏ ଶ୍ରଦ୍ଧାଞ୍ଜଳି, ଏଠିକି ଆସ। କଣ ହଉଛି? ତମ ଝିଅ ଆଜି ଜଗନ୍ନାଥଙ୍କର ଫଟୋଚିତ୍ର କାହିଁକି ଜଗନ୍ନାଥ ଜଗନ୍ନାଥ? ତମେ କଣ ମୋ ଆଡ଼େ ପଳେଇ ଯାଉଛ? ଏ ସୁଯୋଗ ମୁଁ କେବେ ବି ଦେବିନି, କେବେ ବି ଦେବିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ କାଳିଆ ସାଆନ୍ତ, କୋଉଦିନ ମୁଁ ତମ ଶ୍ରୀକ୍ଷେତ୍ର ଯିବି, ତମକୁ ଦର୍ଶନ କରିବି, ତମ ନାଟ ମଣ୍ଡପରେ ଦେବଦାସୀ ହେଇ ମୁଁ ନାଚିବି। ଏତିକି ମୋର ଇଚ୍ଛା ଠାକୁରେ, ଏତିକି ମୋର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଜଗନ୍ନାଥ ଦେଖନ୍ତୁ।
ଚୁପ୍! ଜଗନ୍ନାଥ, ହାତରେ ଫଟୋଚିତ୍ର ଆଙ୍କି ତୁ ଜଗନ୍ନାଥ ଜଗନ୍ନାଥ ହବୁ। ଏସବୁକୁ ମୁଁ ବିରୋଧ କରିବି, ଏସବୁକୁ ମୁଁ ବିରୋଧ କରିବି। ଏଣିକି ଲଢ଼େଇ ହବ ସେ ଜଗନ୍ନାଥଙ୍କ ସହିତ ଏ ପରଶୁରାମ ପାଣିଗ୍ରାହୀର। ସେ ଠାକୁର, ମୁଁ ମଣିଷ, ମଣିଷ ଆଉ ଠାକୁରଙ୍କ ଭିତରେ ଲଢ଼େଇ। ଆରେ ମୋର ଗୋଟାଏ ଇଚ୍ଛା, ତୁ ମୋ ଝିଅ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବୁ, ଆଉ ଏସବୁକୁ ଦେଖି ଏ ପରଶୁରାମ ପାଣିଗ୍ରାହୀ ସୁଖରେ ମରିପାରିବ। ହେଲେ ମୋର ଗୋଟାଏ ଲକ୍ଷ୍ୟ, ତୁ କେବେ ଦେବଦାସୀ ହେଇପାରିବୁ, କେବେ ଦେବଦାସୀ ହେଇପାରିବୁ।
ମୋ ଜୀବନରେ କିନ୍ତୁ ଗୋଟିଏ ଲକ୍ଷ୍ୟ, ମୁଁ ଦେବଦାସୀ ହେବି, ନିଶ୍ଚୟ ହେବି ଦେବଦାସୀ, ମୁଁ ନିଶ୍ଚୟ ହେବି।
ଆଜିଠାରୁ ତୁ ମୋ ସହିତ ଲୁଚକାଳି ଖେଳ ସରିଗଲା। ଏଣିକି ଦେବଦାସୀ ହେବାର ନିଶାଟା ତୋର ନିଶାରେ ରହିଗଲା। ମୁଁ ତୋର ବାହାଘର ଠିକ କରିସାରିଛି।
ଆସନ୍ତାକାଲି ହବ ତୋର ବାହାଘର।
ମୋ ବାହାଘର ସରିଯାଇଛି ବାବା। ଏ ଦେଖନ୍ତୁ ମୋ ହାତକୁ, ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ଲଗେଇଛି, ମୋ ବାହାଘର ସରିଯାଇଛି।
କାହାକୁ ତ ବାହା ହେଇଛୁ? କାହା ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛୁ? କିଏ ତୋର ସ୍ୱାମୀ?
ମୋ ସ୍ୱାମୀ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ କାଳିଆ ସାଆନ୍ତ ହଉଛନ୍ତି ମୋ ସ୍ୱାମୀ। ମୁଁ ତାକୁ ମନେ ମନେ ମୋ ସ୍ୱାମୀ ଉପରେ ଗ୍ରହଣ କରି ସାରିଛି। ଖାଲି ତାକୁ ଘରକୁ, ମାନେ ଶ୍ରୀକ୍ଷେତ୍ର ଯିବା ବାକି ଅଛି। ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି ବାବା, ଆଉ ଏଇ ହାତରେ ମୋ ଜଗନ୍ନାଥକୁ ତୁଳସୀ ମାଳ, ମଲ୍ଲି ମାଳ, ଦୟଳ ମାଳ ପିନ୍ଧେଇ ଦେବି, ଆଉ ତାକୁ ନାଟ ମଣ୍ଡପରେ ନାଚି ନାଚି ମୋ ନାରୀ ଜନ୍ମକୁ ମୁଁ ସାର୍ଥକ କରିଦେବି।
ବନ୍ଦ। ତୋ କଥା ସରିଲା, ଏଣିକି ମୋ କଥା ଶୁଣ। ଅର୍ଜୁନ ଆଚାର୍ଯ୍ୟ ସହିତ ତୋର ବାହାଘର ହବ। ଅର୍ଜୁନ ଆଇଏଏସ୍ ପାଇଁ ପ୍ରିପେୟାର ହଉଛି। ଜୀବନ କାଳ ଭିତରେ ତୁ ତ କିଛି କରିପାରିଲୁନି, ବରଂ ଜଣେ ଆଇଏଏସ୍ର ସ୍ତ୍ରୀ ହେଇ ରହିବୁ। ଆସନ୍ତାକାଲି ହବ ଅର୍ଜୁନ ସହିତ ତୋର ବାହାଘର। ନା ନୁହେଁ, ହୋ।
ଜଗନ୍ନାଥ, ସବୁ ତୁମର ଇଚ୍ଛା ଠାକୁରେ, ସବୁ ତୁମର ଇଚ୍ଛା।
ମୀରା, ମୀରା, ଏ ମୀରା।
କିଏ ତମେ?
ତମେ ମତେ ଜାଣିପାରୁନ? ତମ ଅର୍ଜୁନକୁ ତମେ ଚିହ୍ନି ପାରୁନ?
ଅର୍ଜୁନ? କୋଉ ଅର୍ଜୁନ ତମେ?
ଆରେ, କୋଉ ଅର୍ଜୁନ ବୋଲି ପଚାରିଲେ ମୁଁ ତମକୁ କି ଉତ୍ତର ଦେବି ମୀରା? ମୋର ତ କେବଳ ଗୋଟାଏ ପରିଚୟ, ମୁଁ ମୀରାର ଅର୍ଜୁନ, ମୀରାର ସ୍ୱାମୀ ଅର୍ଜୁନ।
ମୀରାର ସ୍ୱାମୀ ତ କେବଳ ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ମୋ ସ୍ୱାମୀ ଆଉ କେହି ହେଇପାରିବେନି।
ମୀରା, କଣ ଏମିତି କହିଯାଉଛ? ଆରେ, ବେଦୀ ଉପରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି।
ଭୁଲ କହିଲ ତମେ। ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ବରଂ ତମ ମନକୁ ତମେ ବୁଝେଇ ନିଅ। ଏ ମୀରା ମଥାରେ ମେଞ୍ଚାଏ ଅବିର ପିନ୍ଧେଇ ଦେଇଛ। ଅଦିନରେ ମୀରା ସହିତ ତମେ ହୋଲି ଖେଳିଛ। ତମେ ମୋ ପାଇଁ ଅଚିହ୍ନା ଅପରିଚିତ ପୁରୁଷ। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଯେତେ ଚେଷ୍ଟା କଲେ ବି ତମେ ମତେ ଏଠୁ ତଡ଼ି ଦେଇ ପାରିବନି ମୀରା, କାରଣ ସ୍ତ୍ରୀକୁ ଛାଡ଼ି ସ୍ୱାମୀ କଣ କୁଆଡ଼େ ଯାଇପାରେ?
କିନ୍ତୁ ସ୍ୱାମୀ ସ୍ତ୍ରୀର ଅଲୋଡ଼ା ବନ୍ଧନ ତମେ ମତେ କେବେ ବି ବାନ୍ଧି ରଖିପାରିବନି, କାହିଁକି ନା ଏ ଜନ୍ମରେ ଏ ମୀରା କାହାରି ସ୍ତ୍ରୀ ହେଇପାରିବନି। ମୋର କିନ୍ତୁ ସ୍ୱାମୀ ଜଣେ, ସେ ଜଣକ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ସେ ଜଗନ୍ନାଥକୁ ମୋ ଶତ୍ରୁ କରି ମୋ ଆଗରେ ଠିଆ କରିଦିଅନି ମୀରା। ଆଜି ଆମ ବାସର ରାତି। ଆଜି ଭଳି ରାତିରେ ତମେ ମୋ ଛଡ଼ା ଆଉ କାହାର କଥା ଚିନ୍ତା କରିବା ଉଚିତ ନୁହଁ।
ତମେ ମୋର କିଏ ଯେ ମୁଁ ତମ କଥା ଚିନ୍ତା କରିବି?
ଆରେ, କେତେ ଥର କହିବି ମୁଁ ତମ ସ୍ୱାମୀ।
ମୁଁ ବି ତମକୁ କେତେ ଥର କହିବି, ମୋ ସ୍ୱାମୀ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ମୋ ମୁଣ୍ଡ ଖରାପ କରିଦିଅନି ମୀରା। ମଣିଷର ମୁଣ୍ଡ ଖରାପ ହେଇଗଲେ ତାକୁ ପାଗଳ କୁହାଯାଏ। ଆଉ ଏ ଦୁନିଆ ମତେ ପାଗଳର ପରିଚୟ ଦେବା ଆଗରୁ
କଣ କରିବ? ମୁଁ ବି ପଚାରୁଛି, କଣ କରିବ? ମାରିଦବ ତ?
ନାଇଁ, ଏତେ ଶୀଘ୍ର ତମେ ଜମା ମରିବନି, ତମେ ବଞ୍ଚିବ। ମୋ ସ୍ତ୍ରୀର ପରିଚୟ ନେଇ ତମେ ବଞ୍ଚିବ।
ଅର୍ଜୁନ!
ଆଉ ଜଗନ୍ନାଥ ଜଗନ୍ନାଥ ଏଇ ଦିନ ରାତି ପାଗଳାରେ କରୁଥିବା ଏଇ ମୀରା କେମିତି ସେ ଜଗନ୍ନାଥକୁ ଭୁଲିଯିବ, ସେ ବ୍ୟବସ୍ଥା ମୁଁ କରିବି। ନିଅ ଡାର୍ଲିଂ, ଆମ ପ୍ରଥମ ରାତିର ପ୍ରଥମ ଉପହାରଟା ନିଅ।
ଏଇଟା କି ଉପହାର?
ଜାଣିନ? ଜାଣିନ ଯଦି ଜାଣ, ଏଇଟା ହଉଛି ମଦ।
ତମେ ମୋ ପାଇଁ ମଦ ଆଣିଛ? ଏ ମୀରା ମଦ ପିଇବ, ମୀରା ମଦ ପିଇବ।
ଓ ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଦେବଦାସୀ କେବେ ମଦ ପିଏନି। ଦେବଦାସୀକୁ ଜମା ନିଶା ହୁଏନି। ନିଶା ହୁଏ ସେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କୁ ନିଶା ହବା ପାଇଁ ମୁଁ ଶୁଣିଛି କୁଆଡେ ପଇଡ଼ ପାଣିରେ କର୍ପୂର ମିଶେଇ ତାକୁ ତମ୍ବା ପାତ୍ରରେ ପରସାଯାଏ। କିନ୍ତୁ ନାଇଁ, ଏ ମତେ ଠିକ ହବ, ବଢିଆ ନିଶା ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀରା ଡାର୍ଲିଂ, ତମେ ଦେବଦାସୀ ହେଇ ନାଚିବ ପୁରା, ନାଚ। ଏଇଟା ତମ ପାଇଁ ନାଟ ମଣ୍ଡପ, ଆଉ ମୁଁ ତମ ପାଇଁ ତମ ଜଗନ୍ନାଥ।
ଅର୍ଜୁନ! ନିଜକୁ ଜଗନ୍ନାଥ ବୋଲି ମୁହଁରେ ଉଚ୍ଚାରଣ କରନି, ମହାପାପ କରିବ ତମେ। ଜଗନ୍ନାଥ କିଏ ନା ତମେ କିଏ? ବଡ଼ ଦାଣ୍ଡରେ ଚାଲିବାର ତାର ଯୋଗ୍ୟତା ନାହିଁ, ସିଏ ପୁଣି ହବ ଜଗନ୍ନାଥ। 22 ପାହାଚରେ ଠିଆ ହେବାର ତାର ଅଧିକାର ନାହିଁ, ସିଏ ପୁଣି ହବ ଜଗନ୍ନାଥ। ନାଟ ମଣ୍ଡପକୁ ଦର୍ଶନ କରିବା ପାଇଁ ସିଏ ଅଯୋଗ୍ୟ, ସିଏ ପୁଣି ହବ ଜଗନ୍ନାଥ। ତା ପାଇଁ ମୁଁ ଏଠି ଦେବଦାସୀ। ଏଇଟା ତମର ପାଗଳାମି ନୁହଁ ତ ଆଉ କଣ?
ତମେ ଦେବଦାସୀ ହବ ମୀରା ଡାର୍ଲିଂ, କେବଳ ମୋ ପାଇଁ ହବ। ଆଉ ସେ ଜଗନ୍ନାଥକୁ ଭୁଲିଯିବା ପାଇଁ ଏଇ ଦେଖ, ତମ ପାଇଁ ଆହୁରି ବି କିଛି ଆଣିଛି। ଆସ ଆସ ଡାର୍ଲିଂ, ଏଇଟାକୁ ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି, ଆସ।
ଏଇଟା ପୁଣି କଣ? କଣ ମତେ ଖାଇବାକୁ ଦବ?
ଖାଇସାରିଲା ପରେ ଆପେ ଆପେ ଜାଣିପାରିବ।
ମୋର କିଛି ଖାଇବାର ନାହିଁ, ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହେଁ ତମେ ମତେ କଣ ଖାଇବାକୁ ଦବ?
କହିଲି ପୁରା, ଖାଇସାରିଲା ପରେ ଆପେ ଆପେ ଜାଣିଯିବ।
ମୁଁ ବି ତମକୁ କହିଲି ନା, ମୋର କିଛି ଖାଇବାର ନାହିଁ, ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହେଁ ତମେ ମତେ କଣ ଖାଇବାକୁ ଦବ?
ଏଇଟା ଗୋମାଂସ।
ତମେ ମୋ ପାଇଁ ଗୋମାଂସ ଆଣିଛ, ମୁଁ ଗୋମାଂସ ଖାଇବି? ଆରେ, ଆମ ହିନ୍ଦୁ ଧର୍ମରେ ଗାଈକି ଦେବୀ କହି ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ଦିଆଯାଏ। ତମେ ସେ ଗୋମାଂସକୁ ମୋ ପାଖକୁ, ଅର୍ଜୁନ! ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ତମ ଛାଇ ଦେଖିବାକୁ ଚାହେଁନି। ଯାଅ ଅର୍ଜୁନ, ଯାଅ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଏ ମୀରା ପାଗେଳି, ପାଗେଳି ମୁଁ। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବି। କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୋ ପାଖରୁ ଦୂରେଇ ଦିଆଯାଉଛି।
ଦରକାର ହେଲେ ତମ ଧର୍ମକୁ ବଦଳାଇ ଦିଆଯିବ। ହିନ୍ଦୁରୁ ତମେ ହେଇଯିବ ମୁସଲମାନ। ଜଗନ୍ନାଥଙ୍କ ବଦଳରେ ତମେ ଡାକିବ ଆଲ୍ଲାଙ୍କୁ। ଲକ୍ଷ୍ମୀ ପୁରାଣ ବଦଳରେ ତମେ ପଢିବ ନମାଜ। ଆଉ ତମ ମୁହଁରେ କେବଳ ଗୋଟାଏ ଶବ୍ଦ ଶୋଭା ପାଇବ, ଆଲ୍ଲାହ, ଆଲ୍ଲାହ, କେବଳ ଆଲ୍ଲାହ।
ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି, ଯୀଶୁକୁ ମୁଁ ଅସ୍ୱୀକାର କରେନି, କିନ୍ତୁ କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବିନି। ମୋ ଆଖି ବନ୍ଦ କଲେ ଜଗନ୍ନାଥ, ମୋ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, କେବଳ ମୋ ଜଗନ୍ନାଥ।
ଦେଖ ଅବସ୍ଥା ମୁଁ କଣ କରୁଛି ଦେଖ।
ସେମିତି କିଛି ଭୁଲ କରନି। ଜଗନ୍ନାଥ ତମକୁ କେବେ ବି କ୍ଷମା କରିବେନି। ଆର ଦଣ୍ଡ ତମକୁ ଖୁବ୍ ଶୀଘ୍ର ଭୋଗିବାକୁ ପଡ଼ିବ। ଜଗନ୍ନାଥ କେବେ ବି କ୍ଷମା କରିବେନି ଅର୍ଜୁନ।
ଡାକ ତ ଜଗନ୍ନାଥଙ୍କୁ, ଡାକ ଡାକ, ଆବେ ଡାକ ତ ଜଗନ୍ନାଥଙ୍କୁ। ଆବେ ସେଠି ପଡ଼ିଗଲୁ କାହିଁକି? ଉଠ, ଦେବଦାସୀ ହବୁ ପୁରା। ଏବେ ଚାଲ, ନାଟ ମଣ୍ଡପକୁ ଚାଲ, ଦେବଦାସୀ ନାଚିବୁ, ଚାଲ ଏବେ ଉଠ, ଉଠ। ଏବେ ଡାକ ବେ। ଡାକ ତ ଜଗନ୍ନାଥ।
ଅର୍ଜୁନ, ଏଠି ପରିସ୍ଥିତି କଣ ହେଇଥିବ ସେ କଥା ମୁଁ ଅନୁଭବ କରିପାରୁଛି।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
ସମର୍ପି ଦେଇଥିବା ମୀରା କେବେ ବି ଏତେ ଶୀଘ୍ର ସଂସାର ବନ୍ଧନରେ ବାନ୍ଧି ଦେବାକୁ ରାଜି ହେଇନଥିବ।
ମୁଁ ଆପଣଙ୍କୁ ଭରସା ଦଉଛି, ମୀରାକୁ ମୁଁ ନିଶ୍ଚୟ ବଦଳାଇ ଦେବି। ହେ ମୀରା, ଖୁବ୍ ଶୀଘ୍ର ଦେବଦାସୀ ହେବାର ଇଚ୍ଛାଟାକୁ ମନରୁ ପୋଛି ଦେଇ ମୋ ସହିତ ସଂସାର କରିବୁ। ଆଉ ସେ ଜଗନ୍ନାଥ ଶବ୍ଦଟା ଭୁଲି ଯାଇ ଦିନ ରାତି କେବଳ ସେ ଅର୍ଜୁନ ଅର୍ଜୁନ ହବ। ଆପଣ କେବଳ ଏତିକି କରିବେ, ମୀରା ଯେମିତି ଘର ଭିତରୁ ବାହାରକୁ ଯାଇ ନପାରେ।
ମୀରା ପୁଣି ଯିବ କୁଆଡ଼େ? କେବଳ ତାରି ପାଇଁ ତ ଆଜି ପର୍ଯ୍ୟନ୍ତ ମୋ ଘର ଚାରିପଟରେ ମୁଁ ସିକ୍ୟୁରିଟି ଜଗେଇଛି। ଇଚ୍ଛା କଲେ ବି ମୀରା ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ମୀରା ସିନା ଘର ଛାଡି କୁଆଡେ ଯାଇପାରିବନି, ହେଲେ ଯାଅ, ଦେଖିବ ଯାଅ, ଯନ୍ତ୍ରଣାରେ ମୋ ଝିଅଟା କେମିତି ଘର ଭିତରେ ଛଟପଟ ହଉଛି। କଣ ହେଲା ତାର? କାହିଁକି ସେମିତି ପାଗଳ ପରି କାନ୍ଦୁଛି?
ହେ, ତା ପାଗଳାମି ଆପେ ଆପେ ଭଲ ହେଇଯିବ। ଦେବଦାସୀ ହବାର ନିଶାଟା ତା ମୁଣ୍ଡରୁ ଆପେ ଆପେ ଭଲ ହେଇଯିବ।
ହେଇଥାନ୍ତା ପଛେ ଦେବଦାସୀ, କାହିଁକି ତମେ ତାର ବାହାଘର କରିଦେଲ?
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ, ସବୁ ବାପା ମାନଙ୍କ ପରି ମୋର ବି ଗୋଟାଏ ଇଚ୍ଛା ଅଛି, ଗୋଟାଏ ସ୍ୱପ୍ନ ଅଛି। ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବ।
ମତେ ଲାଗୁଛି ମୋ ଝିଅ ସଂସାର କରିପାରିବନି। ମନା କଲି, ମୋ କଥା ବି ତମେ ଶୁଣିଲନି। ମୋ ଝିଅଟା କେତେ ନେହୁରା ହେଲା, ତା କଥା ବି ତମେ ଶୁଣିଲନି।
ଏ ଶ୍ରଦ୍ଧାଞ୍ଜଳି, ତମେ ଶେଷରେ ଝିଅ ପ୍ରେମରେ ପଡି ପାଗଳି ହେଇଯାଇଛ ନିଜେ, ଆଉ ମତେ ବି ପାଗଳ ସଜେଇଦବ ତମେ। ଗୋଟାଏ କଥା ମନେ ରଖ, ମୁଁ ଯାହା କରିଛି ଠିକ କରିଛି, ଆଉ ଯାହା ହବ ଠିକ ହବ।
କକେଇ, କକେଇ ଲୋ, କକେଇ। କକେଇ, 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 କୋର୍ଟ ପେପର ଆଣିଛି, ସାଇନ୍ କରିଦିଅ।
ଏ ବନ୍ଦ କର। ରାତି ଅଧରେ ଚାଲି ଆସିଲା, କହିଲା କଣ ସାଇନ୍ କରିଦିଅ। ଏ କିଏ ବେ ତୁ?
କକେଇ, ହଁ, ମତେ ତମେ ଚିହ୍ନିବ ନା? ମୁଁ ପରା ତମ ପୁଅ। ହଁ, ପୁଅ। ହଁ, କକେଇ, କକେଇ, ସାଇନ୍ କରିଦିଅ ନା।
ସାଇନ୍? ଭଲରେ କହୁଛି, ସାଇନ୍ ସାଇନ୍ ନ ହେଇ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ପଳେଇ ଯା।
ରାତି ଅଧରେ ଚାଲି ଆସିଲା, କହିଲା କଣ ନା ସାଇନ୍ କରିଦିଅ। ମୁଁ କୋଉ ଟେନସନରେ ଅଛି।
ତମେ ସାଇନ୍ କରିଦଉନ। ଏସବୁ ସମ୍ପତ୍ତି ତମ ନାଁରେ ଅଛି, ତେଣୁ ଅଧେ ତାଙ୍କ ନାଁକୁ will କରିଦିଅ।
ଏ ଗୋଟାଏ କଥା ମନେ ରଖ, ମୋ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ପାଇଁ ବାଧ୍ୟ। ତମେ ଭୁଲି ଯାଉଛ, ବଡ ଭାଇ ମରିଗଲା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧେ ଭାଗ ତାଙ୍କର ବି ଅଛି।
ଏ ଶ୍ରଦ୍ଧାଞ୍ଜଳି, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ଆରେ କଣ ସବୁ କାମରେ ମତେ ପ୍ରତିରୋଧ କଲଣି, ସବୁ କଥାରେ ମତେ ବିରୋଧ କଲଣି।
କକେଇ, ସାଇନ୍ କରିଦିଅ ନା, ତା ନହେଲେ ପରା ତମ ବୋହୂ ରାଗିବ।
ବୋହୂ ରାଗିବ? ବୋହୂ ରାଗିଲା କଣଟା ଭାସିଗଲା ସେଇଠୁ। ମନା କରୁଛି ଏ ଟୋକାଟାକୁ ବାହାଘର କରିବିନି, ତମରି କଥାରେ ଏଟାକୁ ବାହାଘର କରେଇବି। ପୁତୁରା ବୋହୂ ଆସିଲା ପରେ ସମ୍ପତ୍ତିର ନିଶା ତା ମୁଣ୍ଡରେ ପଶି ଯାଇଛି। ହେଲେ ଗୋଟାଏ କଥା ସମସ୍ତେ ମନେ ରଖ, ଏ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ଏମିତି ଦିନେ ମହାମୁନି ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ଶ୍ରୀଚକ୍ର ମେଦିନୀ। କକେଇ, ଆପଣ ତ ମହାମୁନି ଦୁର୍ଯ୍ୟୋଧନ ନୁହନ୍ତି, ଆପଣ କାହିଁକି ସମ୍ପତ୍ତିରୁ ଭାଗ ଦେବେନି?
ଏ ସମ୍ପତ୍ତିରୁ କାହାକୁ ଭାଗ ଦେବି ନ ଦେବି ସେ କଥା ପଚାରିବାକୁ ତୁ କିଏ?
ମୁଁ କି ଆପଣ ମତେ ଜାଣିନାହାନ୍ତି? ଆପଣ ପୁତ୍ର ମତେ ବାହା ହୋଇ ଏ ଘରକୁ ନେଇ ଆସିଲା ପରେ, ଏ ଘରେ ମୋ ବୋହୂ ପଣିଆ କରିସାରିଲା ପରେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଏଇ କକେଇ କିଛି କନା, ସେ ପରା ମୋ କକେଇ, ମୋ ବାପା ବଦଳରେ ବାପା।
ତମେ ସିନା ତାଙ୍କ ବାପା ବଦଳରେ ବାପା ବୋଲି କହୁଛ, ସିଏ ତମ ପୁଅ ବଦଳରେ ପୁଅ ବୋଲି ଭାବୁଛନ୍ତି?
ଆଉ କଣ ନା, ମୁଁ ମୋ କକେଇର ପୁଅ। କକେଇ, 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 ସାଇନ୍ କରିଦେ, ଖାଲି ଖାଲି ସାଇନ୍ କରିଦିଅ।
ବାରମ୍ବାର କହୁଛି ମୁଁ ସାଇନ୍ କରିବିନି, କରିବିନି, କରିବିନି।
ସାଇନ୍ କରିବାକୁ ଆପଣ ବାଧ୍ୟ। ଆମ ସେୟାର ଯଦି ଆମେ ନ ପାଉ, ତାହେଲେ ମୁଁ ଆପଣଙ୍କୁ ଘୋଷାରି ଘୋଷାରି କୋର୍ଟର କାଠଗଡ଼ା ଯାଏଁ ଟାଣି ନେବି।
ଗୋଡ଼ାକୁ ନେଇକି?
ତମେ ବୋହୂ ହାତ ଉଠେଇଲ।
ବୋହୂ ଦେଖାଉଛ, ତାଙ୍କୁ କହିବେ କଣ? ତମରି କଥା ରଖି ତାକୁ ବାହାଘର କରେଇବି। ପୁତୁରା ବୋହୂ ତ ଆସିଲା, ହେଲେ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ଛିଡ଼ା ହେଇ କେହି କଥା କହିବାକୁ ସାହସ କରନ୍ତିନି। ଆଜି ତମ ପୁତୁରା ବୋହୂ ମତେ କୋର୍ଟର କାଠ ଗୋଡ଼ାକୁ ଟାଣି ନେବାକୁ ବସିଲାଣି।
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ ମାଡ଼ ମାରିଲେ ଠିକ ଅଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ଓହୋ, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ମୁଁ ପରା ଆପଣଙ୍କୁ ପଚାରୁଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ସେ ମୋ ସ୍ତ୍ରୀ, ମୁଁ ତାକୁ ମାରେ ହାଣେ ଯାହା କରେ ସେ କଥା ପଚାରିବାକୁ ତୁ କିଏ?
ଭୁଲ କହୁଛନ୍ତି ଆପଣ।
ମାନେ?
ସ୍ତ୍ରୀ ଶବ୍ଦର ଅର୍ଥ କଣ ଆପଣ ଜାଣିନାହାନ୍ତି, ଯୋଉଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଉପରକୁ ହାତ ଉଠେଇଲେ। ସ୍ତ୍ରୀ ଆପଣଙ୍କ ହାତର ଖେଳନା କଣ୍ଢେଇ ନୁହଁ। ସ୍ତ୍ରୀ ସ୍ତ୍ରୀ, ସ୍ତ୍ରୀର ସମ୍ମାନ ସ୍ୱାମୀ ପଣିଆର ବାହାଦୁର। ଯୋଉ ସ୍ୱାମୀ ବିନା କାରଣରେ ତା ସ୍ତ୍ରୀ ଉପରକୁ ହାତ ଉଠାଏ, ତା ପାଖରେ ସ୍ୱାମୀ ହବାର ଟିକିଏ ବି ଯୋଗ୍ୟତା ନଥାଏ।
ମୁଁ ଚଣ୍ଡାଳ ବୁଢାଟିଏ ହେଲିଣି, ଏପର୍ଯ୍ୟନ୍ତ ଏ କଥା ମୋ ମୁଣ୍ଡରେ ପଶିନାହିଁ। ମୋ ପୁତୁରା ବୋହୂ ମତେ ଜ୍ଞାନ ଦେଲା। ମାରେ, ତୋର ଉପଦେଶ ମୋର ସାରା ଜୀବନ ମନେ ରହିବ। ହେଲେ ମା, ଖାଲି ଆଗକୁ ଦେଖେ ତୋ କକେଇ ଶ୍ୱଶୁର କଣ କରୁଛି।
କକେଇ, ସାଇନ୍ କରିଦିଅ। ହେଇ, କେତେ ଥର କହିଛି ମୋ କକେଇ କିଛି କରିବନି। ମୋ କକେଇ ପରା ମୋ ପାଇଁ ଭଗବାନ। ହଁ, ମୋ ବାପା ମା ଚାଲିଗଲା ପରେ ସେ ପରା ମତେ ବଞ୍ଚେଇ ରଖିଛନ୍ତି।
ଭୁଲ କହୁଛ ତମେ। ସିଏ ତମକୁ ବଞ୍ଚେଇ ରଖିନାହାନ୍ତି, ବରଂ ତମକୁ ଅଧା ମରା କରିସାରିଲେଣି।
ନାଇଁ ନାଇଁ, ତମେ ଭୁଲ କହୁଛ।
ପ୍ରିୟଙ୍କା ଠିକ କହୁଛି। ମୁଁ ବି ଚାହୁଁଛି ଏ ଘର ଦ୍ୱାର ସମ୍ପତ୍ତିରୁ ତମେ ଦି ଜଣ ଅଧେ ପାଇବା ଦରକାର। ମୋ ପୁତୁରା କିଛି କରିପାରିବନି, ଯାହା କରିବୁ ତୁ କରିବୁ। ଇଟାର ଜବାବ ତୁ ପଥରରେ ଦବୁ। ତମମାନଙ୍କ ଅଧିକାର ତମେ ପାଇବା ଦରକାର।
ଏ ପ୍ରିୟଙ୍କା, ଭାବୁଛି ଆଉ କକେଇ କିଛି କହିବାନି। ହଁ, ହାତ ଉଠଉଛନ୍ତି, ମାରୁଛନ୍ତି, ଚୁପ୍ ରହିଯିବା।
ଚୁପ୍ ରହିଗଲେ ତମେ ହାରିଯିବ। ମତେ ତ ସନ୍ଦେହ ହଉଛି ସମ୍ପତ୍ତି ଲୋଭରେ ମୋ ଶାଶୁ ଶ୍ୱଶୁରଙ୍କୁ ଏ ପରଶୁରାମ ପାଣିଗ୍ରାହୀ ମାରି ଦେଇଛି।
ମୋ କକେଇ ସେମିତି ନୁହନ୍ତି।
ତମେ ତାଙ୍କୁ ଜମା ବି ଚିହ୍ନିନ। ଯେତିକି ଦିନ ହେଲା ମୁଁ ଏ ଘରକୁ ଆସିଲିଣି, ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣି ସାରିଲିଣି। ସେ ତମ କକେଇ ନୁହନ୍ତି, କକେଇ ବଦଳରେ ଗୋଟେ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ସିଏ, ମୁଦ୍ରା ରାକ୍ଷସ।
ମୁଁ ସବୁ ବୁଝି ସାରିଛି ପ୍ରିୟଙ୍କା। ମୋର ବି ବୁଝିବାର ବାକି ନାହିଁ ଯେ ମୋ କକେଇଟା କଣ। ହେଲେ କଣ କରିପାରିବି?
ସାମାନ୍ୟ ସମ୍ପତ୍ତି ପାଇଁ ମୁଁ କଣ କକେଇର ଶତ୍ରୁ ହେଇଯିବି? ନାଇଁ ପ୍ରିୟଙ୍କା, ମୁଁ ପାରିବିନି। ପ୍ରିୟଙ୍କା, ମୁଁ ପାରିବିନି, କେବେ ବି ପାରିବିନି।
ଅର୍ଜୁନ, ତମେ କଣ ପାଇଁ ମତେ ଏଠିକି ନେଇ ଆସିଛ?
ମୋ ନିଜ ଇଚ୍ଛାରେ ମୁଁ ତମକୁ ଏଠିକି ଆଣିନି। ମୋ ଶ୍ୱଶୁର ମାନେ ତମ କକେଇ ଶ୍ୱଶୁରଙ୍କ ଅର୍ଡର ମାନି ମୁଁ ତମକୁ ଏଠିକି ନେଇ ଆସିଛି।
ହେଲେ ଏତେ ରାତିରେ ଏଠିକି ଆଣିବାର ମାନେ କଣ?
ସେ ମାନେଟା କଣ ତମକୁ ତମ କାକା ଶ୍ୱଶୁର ବୁଝେଇ ଦେବେ। ମୁଁ କିନ୍ତୁ ଏ ସୁଯୋଗର ଫାଇଦା ଉଠେଇବାକୁ ଚାହେଁ।
ଅର୍ଜୁନ!
ଅନେକ ଦିନ ହେଲା, ଅନେକ ଦିନ ହେଲା ଅର୍ଜୁନ ଆଖିଟା ତମରି ପାଖରେ ଅଟକି ଯାଇଛି। ତମର ଏ ସୁନ୍ଦର ରୂପ ତାକୁ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରି ପକଉଛି।
ତମେ ଭୁଲି ଯାଉଛ ଅର୍ଜୁନ, ମୁଁ ତମ ଭାଉଜ।
ଏ ଶଳା ଭାଉଜ। No problem. ଡେରି ହେଇଯାଉଛି, ଶ୍ୱଶୁର ମହାଶୟ ଆସି ପହଞ୍ଚିଯିବେ। ଆରେ ଆସ, ଏଇ ଆସ।
ନାଇଁ ଅର୍ଜୁନ।
ଆସ କହୁଛି।
ନାଇଁ ଅର୍ଜୁନ।
ବହୁତ ଭଲ ଲାଗିଲା। ଏବେ ଦେଖ, ଏବେ ଦେଖ, ମୁଁ ତୋ ଅବସ୍ଥା କଣ କରୁଛି।
ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ସେଠି ଛିଡ଼ା ହ। ଭାବନା ନାରୀ ଏତେ ଦୁର୍ବଳ ବୋଲି। ତୋ ଭଳି ମହିଷାସୁରମାନଙ୍କୁ ବଧ କରିବା ପାଇଁ ଯୁଗେ ଯୁଗେ ଦୁର୍ଗତି ନାଶିନୀ ଦୁର୍ଗା ଜନ୍ମ ନିଅନ୍ତି। ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ସେଠି ଛିଡ଼ା ହ। ପାଦେ ବି ଆଗକୁ ଆଗେଇବାକୁ ଚେଷ୍ଟା କରନା କହିଦଉଛି। ଗୋଟେ ନାରୀର ଇଜ୍ଜତ ନେଇ ଭାବନାକୁ ଜିତିଗଲୁ ବୋଲି। କଥା ବନ୍ଦ କରିବେ ରାକ୍ଷସ। ମୁଁ ତତେ କି ତୋ ଶ୍ୱଶୁରକୁ ଜମା ବି ଛାଡ଼ିବିନି। ତମ ଦି ଜଣ ଯାକ
କଣ କରିବୁ?
ତମ ଦି ଜଣ ଯାକ ମୁଁ ପୋଲିସରେ ଦେବି। ତମ ଦି ଜଣ ଯାକର ଅସଲ ମୁଖଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଆଉ ସମସ୍ତଙ୍କୁ କହିଦେବି, ତମେ ଦିଟା ମଣିଷ ନୁହଁ, ମଣିଷ ବଦଳରେ ଗୋଟାଏ ଗୋଟାଏ ରାକ୍ଷସ।
ପୋଲିସ ପାଖରେ ପହଞ୍ଚିବାକୁ ତୋ ପାଖରେ ସମୟ ଥିଲେ ତ।
ମାନେ?
ମାରିଦେବି।
ନାଇଁ।
ଏଇଠି ତତେ ମାରିଦେବି। ପ୍ରିୟଙ୍କା, ପ୍ରିୟଙ୍କା, ଏ ପ୍ରିୟଙ୍କା!
ବଡ ଦିଦି ଆଉ ନାହିଁ।
ଏସବୁ କେମିତି ହେଲା? ପ୍ରିୟଙ୍କା ଗଲା କେମିତି?
କେମିତି ହେଲା, କଣ ହେଲା, ଏସବୁ କିଛି ଜାଣିନି। ହଁ, ମୁଁ କେବଳ ଏତିକି ଶୁଣିଛି।
କଣ ଶୁଣିଛୁ?
ଶୁଣ।
ଛାଡ଼ିବିନି ପରେ କାହାରିକି ମୁଁ ଛାଡ଼ିବିନି। ପ୍ରିୟଙ୍କା ମୋ ସାଙ୍ଗ, ମୋ ଛାତିର କଲିଜା ସିଏ। ଦିଟା ଦେହ ଥିଲା ଗୋଟିଏ ଆତ୍ମା। ଗୋଟାଏ ଦେହ ସିନା ଜଳି ପଡି ପାଉଁଶ ହେଇଗଲା, ବାକି ରହିଲା ଆଉ ଗୋଟେ ଦେହ। ପ୍ରିୟଙ୍କା ଲୋ, ତୁ ସେଇ ସ୍ୱର୍ଗ ଥାଇ ଦେଖ, ଯୋଉମାନେ ତତେ ଏ ଦୁନିଆରେ ରଖେଇଦେଲେନି, ମୁଁ ସେମାନଙ୍କ ଅବସ୍ଥା କଣ କରୁଛି, କଣ କରୁଛି ମୁଁ।
ନନ୍ଦା, ସବୁ କିଛି ଭୁଲଭାଲ ହେଇଗଲା ନନା, ସବୁ କିଛି ଓଲଟ ପାଲଟ ହେଇଗଲା। ଆମ ସୁଦର୍ଶନ ଏମିତି ଗୋଟେ ନିଷ୍ପତ୍ତି ଦେବ ମୁଁ କେବେ ଚିନ୍ତା କରିପାରିନଥିଲି। ହେଲେ ଏମିତି ଗୋଟେ ନିଷ୍ପତ୍ତି ଦେବାକୁ ତମ କଥା ଭାବିଲାନି କେମିତି? ଏ ଘର ପରିବାର ସମ୍ମାନ କଥା ଚିନ୍ତା କଲାନି?
ଆରେ କଣ ହେଇଛି, କଣ କରୁଛି ସୁଦର୍ଶନ?
ସୁଦର୍ଶନ ବାହା ହେଇ ସାରିଛି ନନା।
ଆରେ ମୋ ସୁଦର୍ଶନ ଏମିତି ଭୁଲ କେବେ କରିପାରିବନି। ତାର ପା ନିର୍ବନ୍ଧ ସରିଛି, ବାହାଘର ତିଥିବାର ସ୍ଥିର ସରିଛି, ତା ବାହାଘର ପରା ଆଉ 22 ଦିନ ବାକି ଅଛି।
ବାହାଘର ସରି ସାରିଛି ନନା, ହେଲେ ଯୋଉ ସହିତ ନିର୍ବନ୍ଧ ହେଇଥିଲା ତାକୁ ଦବାଇ ଆଉ ଗୋଟେ ଝିଅକୁ ବାହା ହେଇଛି।
ଆରେ ଏମିତି ଭୁଲ କେମିତି କଲା ସିଏ? ଯୋଉ ଝିଅ ସହିତ ନିର୍ବନ୍ଧ ହେଇଛି, ଏବେ କଣ ହବ ତା ପରିସ୍ଥିତି? ଆଉ ସେ ଝିଅ ଯେତେବେଳେ ସେ ମତେ ପଚାରିବ, ନିର୍ବନ୍ଧ ସରିଗଲା ପରେ ବି ମୁଁ ତମ ଭାଇକି କାହିଁକି ବାହା ହେଇପାରିଲିନି, ଆରେ ମୁଁ ତାର କି ଉତ୍ତର ଦେବି?
ଆସିଗଲା ନା ସୁଦର୍ଶନ, ତା ସ୍ତ୍ରୀକୁ ନେଇ ଆସିଗଲା। ମୁଁ ଜାଣିଛି ତମେ ତାକୁ କିଛି ବି କହିବନି। ଆମ ତିନି ଭାଇ ସେ ସାନ ବୋଲି ତମେ ତାକୁ ବାଧ୍ୟ ବୋଲି କିଛି କହିବନି, ଏକଥା ମୁଁ ଜାଣେ।
ସରି ନନା, ତମମାନଙ୍କ ଅଜାଣତରେ ମୋ ବାହାଘର ସରିଯାଇଛି।
ବାହାଘର ସରିଗଲା ପରେ ଆଉ ସରି କହିବାର ମାନେ କଣ ଅଛି ନା ପଚାରିବାର ଅର୍ଥ କଣ ଅଛି?
ମଝିଆ ନନା, ମୁଁ ତମକୁ ଫୋନ କରି ଜଣେଇଥିଲି ପରା, ପରିସ୍ଥିତିରେ ପଡି ମୁଁ ବାହା ହେଇ ପଡିଲି।
ଆବେ ଜଣେଇଲେ କଣ ହେଲା? ଯୋଉ ଦେଶ ନିର୍ବନ୍ଧ ହେଇଛି ସେ ତ ଏଇଠି ପହଞ୍ଚିବ, ନହେଲେ ତାକୁ କଣ କହି ବୁଝେଇବେ?
ବୁଝେଇ ପାରିବିନି, ମୁଁ କିଛି ବୁଝେଇ ପାରିବିନି। ତମ ଦି ଭାଇଙ୍କ ବାହାଘର ଏକା ସାଙ୍ଗରେ କରିବୁ ବୋଲି ମୁଁ ନିର୍ବନ୍ଧ ସାରି ଦେଇଥିଲି, ହେଲେ ମୋ ସାନ ଭାଇ ସେ ନିର୍ବନ୍ଧକୁ ବେଖାତିର କରି ଆଉ ଗୋଟେ ଝିଅକୁ ବାହା ହେଇ ପଡି ଚାଲି ଆସିଲା।
ନାଇଁ ଦାଦା, ଏ ବାହାଘରଟା ମାନି ପାରିବାନି। ଏଇ, ସେ ଝିଅକୁ ନେଇ ବାପ ଘରେ ଚାଲିକି ଯା।
ଏମିତି କଥା ତମେ କେମିତି କହିପାରୁଛ ମଝିଆ ନନା? ସତୀ କନ୍ୟା ବେଶରେ ଆସି ଆମ ଘରେ ପହଞ୍ଚି ସାରିବ, ସେଠୁ କେମିତି ଫେରିଯିବ?
ଦେଖ ସୁଦର୍ଶନ, ପରିସ୍ଥିତି ଏମିତି ହେଇପାରେ ତୋତେ ଦି ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରେ ରଖିବାକୁ ପଡିପାରେ।
ଅସମ୍ଭବ। ଗୋଟେ ଆକାଶରେ ଦିଟା ଜହ୍ନ କେବେ ବି ହୋଇପାରିବେନି। ଗୋଟେ ଆଇନାରେ ଦିଟା ମୁହଁ କେବେ ବି ଦେଖି ହବନି।
ଆଚ୍ଛା, ଏତେ ଜ୍ଞାନ ଯଦି ତୋର ଅଛି, ତାହେଲେ ଭୁଲ କେମିତି କରୁଥିଲୁ?
ଏ ଜଗନ, ଛାଡ଼ ତା କଥାକୁ ଛାଡ଼େ।
କେମିତି ଛାଡ଼ିଦବ ନା? କେମିତି ସୁଦର୍ଶନ ଏ ଭୁଲଟା ତମେ ଠିକ ବୋଲି ମାନିଦବ?
ଯେତେ ଯାହା କଲେ ବି ସେ ପୁରା ଛୋଟ ଛୁଆଟା।
କାହାକୁ ତମେ ଛୋଟ ଛୁଆ କହୁଛ ନନା? ଏଇଟାକୁ ତମେ ଛୋଟ ଛୁଆ କହୁଛ? ଏଇଟା ପା ବାହା ହେଲାଣି। ତମ ସ୍ନେହ ପ୍ରେମର ଗାମୁଛାକୁ ତା ମୁଣ୍ଡରୁ କାଢି ଦିଅ, ଏଇଟାକୁ ବଡ ହବା ପାଇଁ ଦିଅ।
ମଝିଆ ନନା, ମୋ ଭୁଲ ତ ମୁଁ ସ୍ୱୀକାର କରିସାରିଛି। ସେଥିପାଇଁ ତମେ ମାନେ ମତେ ଯୋଉ ପନିଶମେଣ୍ଟ ଦବା କଥା ଦିଅ, ମୁଁ ମାନିନେବି।
ନାଇଁ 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 ନାଇଁ, କିଛି ପନିଶମେଣ୍ଟ ନାହିଁ। ଆରେ ବୋଉମାଙ୍କ ବାହାରେ କାହିଁ ଠିଆ କରିଛୁ? ଯା, ଘର ଭିତରକୁ ଡାକିଦେ, ଯା ଡାକିଦେ।
ନନା, ତମେ ଏ କଥା କହୁଛ?
ଆଉ କଣ କରିବି, କଣ କରିବି ତୁ କହୁନୁ? ଆରେ ଘରର ବୋହୂଟା ଏତେ ସମୟ ଧରି ବାହାରେ ଠିଆ ହେଲେ ଏ ଲୋକମାନେ ମତେ କହିବେ କଣ? ସବୁ ପରେ ବୋହୂର ମନ କଷ୍ଟ ହବନି? ତାକୁ ଆଘାତ ଲାଗିବନି? ଆରେ ଶାଶୁଘର ଦାଣ୍ଡ ଧରି ଠିଆ ହେଇ ବୋହୂଟା ମୋର ଆଖିରେ ଲୁହ ଗଡେଇବନି?
ତୋ କଥା କେହି ବୁଝିପାରିବେନି ସତୀ। ଆଜ୍ଞା, ମୁଁ ହେଲି ସତୀର ସାଙ୍ଗ ଶାମୁକା। ମୁଁ ମୋ ନିଜ ଜୀବନଠୁ ଅଧିକ ତାକୁ ବେଶୀ ଭଲ ପାଏ। ଗୋଟେ କାର ଆକ୍ସିଡେଣ୍ଟ ତା ବାପା ମା ଆରପାରିକି ଚାଲିଗଲେ। ସେଇ ଆକ୍ସିଡେଣ୍ଟ ପରଠୁ ସେ ମୂକ ପାଲଟିଗଲା।
ଆଉ ଏମିତି ଗୋଟେ ମୂକ ଝିଅକୁ ବାହା ହେଇ ମୁଁ ଯଦି କିଛି ଭୁଲ କରିଛି, ସେଥିପାଇଁ ତମେ ମାନେ ମତେ ଯୋଉ ଦଣ୍ଡ ଦବ ମୁଁ ମାନିନେବି।
କହିଲି ପରା, ବୋହୂ ମାକୁ ନେଇ ଘର ଭିତରକୁ ଯା।
ରୁହ ସ୍ୱାତି, ଆରେ କୁଆଡେ ଚାଲିଯିବ ତମେ? ତମେ ଏଇଠି ରହିବ, ସାରା ଜୀବନ ସାନ ବୋଉର ପରିଚୟ ନେଇ ରହିବ। ନନା ତ ଅନୁମତି ଦେଇ ସାରିଲେଣି, ଏବେ ଖାଲି ମଝିଆ ନନାଙ୍କ ଅନୁମତିକୁ ମୁଁ ଅପେକ୍ଷା କରିଛି।
ସ୍ୱୟଂ ବଳଭଦ୍ର ଯେତେବେଳେ ଅନୁମତି ଦେଇ ସାରିଲେଣି, ଏ ଜଗନ୍ନାଥର ଅନୁମତି ଆଉ କଣ ଦରକାର? ଯା, ବୋହୂକୁ ନେଇ ଘର ଭିତରକୁ ଯା।
ନୂଆ ବୋହୂଟା ବନ୍ଦାପନା ନ ହୋଇ ଘର ଭିତରକୁ ଯିବ କେମିତି?
ନାଇଁ ନାଇଁ ମା, ଆଜି ବନ୍ଦାପନାର କିଛି ଆବଶ୍ୟକତା ନାହିଁ। ବନ୍ଦାପନା ହବ ସେଇଦିନ ଯୋଉଦିନ ମୋ ଦି ଭାଇଙ୍କ ବାହାଘର ମୁଁ ଏକା ସାଙ୍ଗରେ କରିବି। ଦି ଭାଇ ଦି ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବ।
ତାହେଲେ ଆଉ ଠିଆ ହେଲୁ କାହିଁକି ସତୀ? ଚାଲ, ଆମେ ଏବେ ଘର ଭିତରକୁ ଯିବା।
ଯା ଯା।
ଓ ବଳଭଦ୍ର ବଡ ପଣ୍ଡା, ତମେ ଘରେ ଅଛନ୍ତି?
ହଉ, ମୋ ନେତ୍ର ପବିତ୍ର ହେଇଗଲା। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଏକାଠି ତିନି ଭାଇ ଦଣ୍ଡାୟମାନ। ଓ ବଳଭଦ୍ର ବଡ଼ ପଣ୍ଡେ, ତମେ ମଣିଷ ନା ମାଙ୍କଡ଼? ଗୋଟାଏ ବାପର ପୁଅ ନା 12ଟା ବାପର ପୁଅ?
ଚୁପ୍ ରହ ତୁମେ। ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କଲେ ତୋ ମନଟା ଖୁସି ହବ, ମୁଁ ସେଇ କଥା ଭାବୁଛି। ତୋ ଯଦି ଆଉ କୋଉ ସୁନ୍ଦରୀ ସହିତ ଲଭ୍ ଫବ ଥିଲା, ତାହେଲେ ତୋ ବଡ ଭାଇ ମୋ ସାନ ଭଉଣୀ ସହିତ ତୋ ନିର୍ବନ୍ଧ କରିଥିଲା, ତୁ ମନା କରୁନଥିଲୁ କାହିଁକି ବେ?
ଦେଖନ୍ତୁ ଭାଇ, ବେଳେ ବେଳେ ମଣିଷର ଭୁଲ ହେଇଯାଏ।
ସେ ଭୁଲ ଭାଲ କଥା ମୁଁ କିଛି ଶୁଣିବିନି ବେ। ମତେ ଏବେ କହ, ମୋ ଭଉଣୀ ବର୍ତ୍ତମାନ କଣ କରିବ? ବଞ୍ଚିବ ନା ମରିବ?
ନାଇଁ, ମୋ ସାନ ଭାଇ ସ୍ୱାର୍ଥ ପାଇଁ ତମ ଭଉଣୀର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି। ତମ ଭଉଣୀର ବି ବାହାଘର ହବ।
ଆରେ କାହାକୁ ବାହା ହବ ମୋ ସାନ ଭଉଣୀ? କଣ ତମ ସାନ ଭାଇର ଦ୍ୱିତୀୟ ସ୍ତ୍ରୀ ହେଇକି ରହିବ?
ଆରେ ଦ୍ୱିତୀୟ ସ୍ତ୍ରୀ କାହିଁକି ହବ? ଗୋଟେ ଭଲ ବର ଖୋଜିବ, ତମ ଭଉଣୀର ବାହାଘର କରିଦବ।
ବାহ, ବଢିଆ କଥା, ବଢିଆ ଚିନ୍ତାଧାରା। ଇଏ ନିର୍ବନ୍ଧ ମାନେ ହାଫ ବାହାଘର। ମୋ ସାନ ଭଉଣୀ ତମ ସାନ ଭାଇকে ହାଫ ବାହା ସାରିଲା ପରେ ମୁଁ କଣ ତାକୁ ନେଇ ଆଉ କୋଉଠି ଫୁଲ ବାହାଘର କରିବି?
ଦେଖ, ଆଜିକାଲି ବେଦୀ ଉପରୁ ବର ଉଠି ଯାଉଛି, ବାସର ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି। ଆଉ ତମ ଭଉଣୀ ସାଙ୍ଗରେ ମୋର ତ କେବଳ ନିର୍ବନ୍ଧ ସରିଛି।
ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଜମା ଖରାପ କରିନେବେ। ମୁଁ ସମୁଦ୍ର ଷଡ଼ଙ୍ଗୀ, ରାଗିଗଲେ ଲୁହାର ବାଡ଼କୁ ଦେବି ମୁଁ ଭାଙ୍ଗି।
ଏ ସୁଦର୍ଶନ, ତୁ ଘର ଭିତରକୁ ଯା, ଯା ଯା, ଘର ଭିତରକୁ ଯା।
ମୁଁ କହିବା ସେ ଯାଇପାରିବନି।
ଦେଖ ଦେଖ, ମୁଁ ତା ବଡ ଭାଇ, ବାପ ବଦଳେଇ ବାପ।
ଜାଣିଛି, ଆଉ ଜଣେଇବା ଦରକାର ନାହିଁ।
ଏ କଥା ମୁଁ ଜାଣିନୁ। ମୋ ସାନ ଭାଇ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ସାନ ଭାଇ କେହି କିଛି କହିପାରିବେନି। ଯା ଘର ଭିତରକୁ।
କହିବା ଯାଇପାରିବନି ବେ। କହିବା ସେ ଯାଇପାରିବନି।
ତମେ ଚୁପ୍ ରହ, ଚୁପ୍ ରହ ତମେ। ମୋ ନନା କହିଲେଣି ମାନେ ତମେ ତ ଛାଡ଼ ମଣିଷ। ଯଦି ଭଗବାନ ବି କହିବେ ମୁଁ ତାଙ୍କ କଥା ଶୁଣିବି।
ଭାଇ, ସୁଦର୍ଶନ ଚାଲି ଯାଉଛନ୍ତି କୁଆଡେ? ତୁ ତ ଅଟକା।
ସିଏ ଆଉ ଅଟକିବନି। ତୁ ଗୋଟେ କାମ କର, ଘର ଭିତରୁ ଯାଇ ତାକୁ ଘୋଷାଇ ଆଣିବୁ।
ନାଇଁ ବା, ତାକୁ ଭୁଲି ଯା ମା, ଭୁଲି ଯିବା। ତା ବାହାଘର ପରା ସରିଯାଇଛି।
ଆପଣ ବି ଭୁଲି ଯାଉଛନ୍ତି। ଅନେକ ଆଗରୁ ସେ ମୋର ହେଇସାରିଛନ୍ତି।
ଆରେ ମା, ମୁଁ କିଛି ଭୁଲିନି। ଏ ମା, ପରିସ୍ଥିତି ଏମିତି ହେଇଛି ଯେ।
ପରିସ୍ଥିତି କିଛି ବି ହେଇନି, ବରଂ ଜାଣି ଶୁଣି ଆପଣଙ୍କ ସାନ ଭାଇ ଭୁଲ କରିଛନ୍ତି। ମୁଁ କିନ୍ତୁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଯାହାଙ୍କ ସହିତ ମୋ ନିର୍ବନ୍ଧ ସରିଯାଇଛି ତାଙ୍କୁ ମୁଁ ବାହା ହେବି, ବାସ୍।
ନାଇଁ ମା, ତା ସହିତ ବାହାଘର ହେଇପାରିବନି। ତୋ ଜାଗାରେ ପରା ଆଉ ଜଣେ ବସି ସାରିଛି।
ମୋ ଜାଗାରେ ଯିଏ ବସି ସାରିଛି, ମୁଁ ତା ଚୁଟି ଧରି ଘୋଷାରି ଘୋଷାରି ରାସ୍ତା କଡ଼ରେ କଚାଡ଼ି ଦେଇ ଆସିବି। ଭାଇ, ତୋ ଛିଡ଼ା ହେଲୁ କାହିଁକି? ଯା, ମୋ ବାହାଘର ବ୍ୟବସ୍ଥା କର। ଆଜି ହବ ଏ ଶୀତଳ ସହିତ ସୁଦର୍ଶନର ବାହାଘର।
ନାଇଁ ନାଇଁ
ନାଇଁ, ଶୀତଳ ସହିତ ଆଉ ମୋ ସୁଦର୍ଶନର ବାହାଘର ହେଇପାରିବନି। ବରଂ ଶୀତଳ ସହିତ ମୁଁ ମୋ ଜଗନର ବାହାଘରଟା କରିଦେବି। ଏ ମା, ମୋ ଜଗନ୍ନାଥ ହବ ତମରି ସ୍ୱାମୀ।
ଇଏ କି ନ୍ୟାୟ, ଇଏ କି ବିଚାର ଆପଣଙ୍କର? ଯାହାକୁ ମୁଁ ବାହା ହେବା କଥା ତା ସହିତ ମୋ ବାହାଘର ହେଇପାରିବନି କାହିଁକି? ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଗଲେ, ମୋ ଶେଷ କଥା ଶୁଣି ରଖନ୍ତୁ। ଏଇ ଜନ୍ମରେ ସୁଦର୍ଶନ ବ୍ୟତୀତ ମୁଁ କାହାକୁ ବାହା ହେବିନି, କାହାରିକୁ ନୁହଁ।
ବୁଝିଲ ବଳିଆନ ନା, ତମ ପ୍ରସ୍ତାବରେ ମୋ ଭଉଣୀ ରାଜି। ତମ ମଝିଆ ଭାଇ ସହିତ ମୋ ଭଉଣୀର ବାହାଘର ହବ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ଜଗନ, ଜଗନ, ଏ କଣ ଭାବୁଛୁ? ଆରେ କଣ ଭାବୁଛୁ ତୁ? ଏ ପ୍ରସ୍ତାବରେ
ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗେଇ ଦେଇଥାନ୍ତି ନା।
ଆରେ ଆରେ, କିଏ କହୁଛ? କିଏ କହୁଛ ତ ଦେଖିବ ଆସ। ଆରେ ଶୁଣିବ ଆସରେ। ମୋ ଜଗନ ପରି ଭଲ ଭାଇ ଏ ଦୁନିଆରେ ଆଉ କାହାର ଅଛି? କାହାର ଅଛି ଏମିତି ଭାଇ? ରାମାୟଣର ଲକ୍ଷ୍ମଣ ଠାରୁ ତ ଆହୁରି ବଡରେ, ବଡ ଦେଉଳର ଜଗନ୍ନାଥଠୁ ତ ଆହୁରି ମହାନ। ତୋ ମୁହଁରୁ ଏମିତି କଥା ଶୁଣି ମୁଁ ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି ମୁଁ। ସାର୍ଥକ ହେଇଗଲା ମୋ ବଡ ଭାଇ ପଣିଆ, ସାର୍ଥକ ହେଇଗଲା।
ହେଲେ ନନା, ମୁଁ ମୋ ପାଇଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ପ୍ରତୀକ୍ଷାର କଥା। ଯାହାକୁ ଦିନେ ମୁଁ ଭଲ ପାଉଥିଲି, ଯାହା ସହିତ ମୋ ନିର୍ବନ୍ଧ ସରିଥିଲା, ମୁଁ ତାରି କଥା ଚିନ୍ତା କରୁଛି।
ଜଗନ,
ସବୁ କିଛି ଭୁଲଭାଲ ହେଇଗଲା, ସବୁ କିଛି ଉଲଟ ପାଲଟ ହେଇଗଲା। ତମେ ଶୁଣିଛ?
ମୁଁ ଶୁଣି ସାରିଛି ଜଗନ, ମୁଁ ସବୁ କଥା ଶୁଣି ସାରିଛି। ତମ ସହିତ ମୋ ନିର୍ବନ୍ଧକୁ ଭାଙ୍ଗି ଦିଆଗଲା। ତମ ସହିତ ଏ ଶୀତଲ ମ୍ୟାଡାମଙ୍କର ହବ।
ଆଜି ଭାଙ୍ଗି ଦେଇଛି ମା, ମୁଁ ଭାଙ୍ଗି ଦେଇଛି। ଏ ମା, ମତେ ଗାଳି ଦିଅ, ମତେ ଅଭିଶାପ ଦିଅ, ଯଦି ପାରୁଛ ପାଦରୁ ଚପଲ ଖୋଲି ମତେ ମାର, ମାର ମା, ପାଦରୁ ଚପଲ ଖୋଲି ମତେ ମାର। ଏ ମା, ଚପଲରେ ମାରିଲେ ତମ ମନ କାଳେ ବୁଝିବନି। ମୁଁ ଯାଉଛି ଆମ ଘର ଭିତରେ ଗୋଟେ ଛୁରୀ ନେଇ ଆସିବି, ସେଇ ଛୁରୀରେ ତମେ ମତେ।
ନାଇଁ ନା, ମୁଁ ଯାହାଙ୍କୁ ଭଲ ପାଇ ବାହା ହେବାକୁ ଯାଉଥିଲି ତାଙ୍କ ସହିତ ମୋ ବାହାଘର ହେଇପାରିବନି। ନ ହଉ ମୋ ବାହାଘର, ମୁଁ ମୋ ମନକୁ ବୁଝେଇଦେବି ଜଗନ ଜନ୍ମରେ ମୋ ଭାଗ୍ୟରେ ନଥିଲେ। ମୋ କପାଳରେ ଯଦି ସ୍ୱାମୀ, ସିନ୍ଦୁର, ସଂସାର କିଛି ବି ନାହିଁ, ମୁଁ ଯେତେ ଚେଷ୍ଟା କଲେ କଣ ସେସବୁ ପାଇପାରିବି? ଜଗନ, ମୁଁ ମୋ ମନକୁ ବୁଝେଇ ସାରିଛି ଜଗନ, ଏ ଜନ୍ମଟା ତମେ ମୋର ନୁହଁ, ତମେ ଏଇ ଶୀତଲ ମ୍ୟାଡମଙ୍କର।
ଶୁଣ ଶୀତଲ, ପ୍ରତୀକ୍ଷା କଣ କହିଲା ଶୁଣ, ଆଉ ଏ ଦୁନିଆ ବି ଶୁଣୁ। ଆଉ ଏ ଦୁନିଆରେ ତମ ଭଳି ଅବୁଝା ନାରୀମାନେ ବୁଝନ୍ତୁ, ପରିବାରଠୁ କେବେ ପ୍ରେମ ବଡ଼ ନୁହେଁ, ପରିସ୍ଥିତିଠୁ କେବେ ନିବନ୍ଧ ବଡ଼ ନୁହେଁ। ପ୍ରତୀକ୍ଷା, ତମ ଏ ତ୍ୟାଗ ଆଗରେ ମୋ ମୁଣ୍ଡ ହାତ ପାଇଁ ନଇଁ ଯାଉଛି। ମୋର ଇଚ୍ଛା ହଉଛି ତମ ଭଳି ଦେବୀର ଜଣେ ପାଦ ଧରି।
ନାଇଁ ଜଗନ, ତମେ ମତେ ଦେବୀ ବୋଲି କୁହନି। ମୁଁ ପ୍ରତୀକ୍ଷା, ସାଧାରଣ ଝିଅଟିଏ ମୁଁ। ଶୀତଲ ମ୍ୟାଡାମ, ଯାହାଙ୍କୁ ନେଇ ମୁଁ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଥିଲି, ସେ ଆପଣଙ୍କର। ଆପଣଙ୍କ ସହିତ ସେ ସୁଖରେ ସଂସାର କରନ୍ତୁ। ତାଙ୍କ ସଂସାର ଭଲରେ ଚାଲିଛି ଏତିକି ଶୁଣିଦେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ଗୋଟେ କଥା ମ୍ୟାଡାମ, ଆପଣ ମୋ ଜଗନ୍ନାଥରେ କେବେ ବି ଲୁହ ଦେବେନି। ତାଙ୍କ ଲୁହ ଯେମିତି କେହି ବି ଦେଖି ନ ପାରନ୍ତି, ଏତିକି ମୋର ଅନୁରୋଧ, ଏତିକି।
ଭାଇ, ଭାଇ, ଇଏ କଣ ମତେ ତାଗିଦ କରିଦେଇ ଚାଲିଗଲା?
ସେ ଚାଲି ଯାଉଥିଲା କାହିଁକି? ଜଗନର ବଡ ଭାଇ କି ବାହା ହେଇ ପଇଲାନି?
ଚୁପ୍ କର ତମେ।
କଣ?
ଏ ଦୁନିଆର ସବୁ ଝିଅ ତମ ଭଉଣୀ ଭଳି ବାଜେ ଝିଅ ନୁହନ୍ତି। Idiot, nonsense.
ଭାଇ, ସବୁ ନିଷ୍ପତ୍ତି ଭୁଲ ହେଇଗଲା। ଜଗନ ମତେ କାହିଁ ଖୁସି ନୁହନ୍ତି।
ଏ ମା, କିଏ କହିଲା ଖୁସି ନୁହଁ? ତମେ ଦେଖିବ ମୋ ଜଗନ ସହିତ ତମ ସଂସାର ହସି ଉଠିବ।
ତାହେଲେ ମୁଁ ଚାଲିଲି, ମୋ ସାନ ଭଉଣୀ ସହିତ ତମ ସାନ ଭାଇର ବାହାଘର ହବ।
ନାଇଁ ନାଇଁ ନାଇଁ, ଆରେ ମୋ ସାନ ଭାଇ ସହିତ ନୁହଁ।
ଆଉ?
ମୋ ମଝିଆ ଭାଇ ଜଗନ ସହିତ ଶୀତଲର ଆଉ ସ୍ୱାତି ସହିତ ସୁଦର୍ଶନର ବାହାଘର ହବ, ଆସନ୍ତା ତିଥିରେ ହବ।
ପ୍ରିୟଙ୍କା, ପ୍ରିୟଙ୍କା, ତମେ କୋଉଠି ପ୍ରିୟଙ୍କା? ମତେ ତମେ ଦେଖା ଦିଅ ପ୍ରିୟଙ୍କା। ତମେ କୋଉଠି ପ୍ରିୟଙ୍କା? ମୁଁ ତମକୁ ଦେଖିପାରୁନି। ଏଇ ଦେଖ, ଦେଖ ତମ ଶାଢ଼ୀକୁ। ଏ ଶାଢ଼ୀ ତମର ବହୁତ ପସନ୍ଦ ନା? ଏ ଶାଢ଼ୀ ପିନ୍ଧିବା ପାଇଁ ତମେ ବହୁତ ଭଲ ପାଅ ନା? ହେଲେ ତମେ ତ ନାହଁ, ଏ ଶାଢ଼ୀ ପିନ୍ଧିବ କିଏ? ଦେଖ ପ୍ରିୟଙ୍କା, ମୁଁ ଅପେକ୍ଷା କରିଛି ତମରି ଫେରିବା ବାଟକୁ, ଆଉ ଅପେକ୍ଷା କରିଛି କେବେ ଫେରିବ ତମେ, କେବେ ଫେରିବ? ଏଇ ତ ମୋ ପ୍ରିୟଙ୍କା ପାଉଛ ଋଣ ଶବ୍ଦ। ପ୍ରିୟଙ୍କା, ପ୍ରିୟଙ୍କା।
କୁଆଡ଼େ ଗଲେ ସମ୍ପୃକ୍ତ?
ତମେ ଏମିତି କଣ କହୁଛ?
ଖୁଡ଼ି, ତମେ କଣ ମତେ ଚିହ୍ନି ପାରୁନା? ଖୁଡ଼ି, କେଇଟା ଦିନ ଚାଲିଗଲି ବୋଲି ତମେ କଣ ମତେ ଚିହ୍ନି ପାରୁନ?
ମୃତ୍ୟୁଞ୍ଜୟ, ସେ ପାଗଳାମି ବନ୍ଦ କର। ଦିନ ରାତି ବୋହୂଟାର ଶାଢୀଟାକୁ ଦେହରେ ଗୁଡେଇକି କାହିଁକି ବୁଲୁଛ?
ଖୁଡ଼ି, ତମେ ପରା କୁହ ଏ ଶାଢୀ ପିନ୍ଧିଲେ ମତେ ବହୁତ ଭଲ ଲାଗେ।
ହେ ଠାକୁରେ, ମୁଁ ଏସବୁ କଣ ଶୁଣୁଛି, କଣ ଦେଖୁଛି?
ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା ହବନି। ତମେ କଣ ଭାବୁଛ ମୁଁ ଏ ଘର ଛାଡି ଚାଲି ଯାଇଛି? ମୁଁ ଏଇଠି ଅଛି, ଏଇ ଘରେ ଅଛି।
ମୃତ୍ୟୁଞ୍ଜୟ, ତୋର କଣ ହେଇଛି? ମୃତ୍ୟୁଞ୍ଜୟ, ଏମିତି କଣ ହଉଛି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ତମକୁ ପଚାରିବିନି କାହାକୁ ପଚାରିବି? ଆରେ ମୃତ୍ୟୁଞ୍ଜୟ, ଏମିତି ଶାଢ଼ୀଟାକୁ ଗୁରେଇ ହେଇଛି କଣ ପାଇଁ? ଶ୍ରଦ୍ଧାଞ୍ଜଳି, ତମେ ତ ଏତେ ଦୂରରେ ଛିଡ଼ା ହେଇଛ, ମୃତ୍ୟୁଞ୍ଜୟ ବି ଏତେ ଦୂରରେ ଅଛି, ମୋ ପାଖରେ ତ କେହି ନାହାନ୍ତି। ମତେ ପୁଣି ମାରୁଛି କିଏ?
ତମକୁ କିଏ ମାରୁଛି ସେଟା ମୁଁ କେମିତି ଜାଣିବି?
କି ଅଦ୍ଭୁତ କଥା କହୁଛ ତମେ! କିଏ ମାରୁଛି ଜାଣିନ ମାନେ?
ଭୂତ ବାଡ଼ଉଥିଲା। ଖୁଡ଼ି, ପ୍ରିୟଙ୍କା ଏଠି ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ପ୍ରିୟଙ୍କା?